ପଇସା ନେବା ପୂର୍ବରୁ ତାଙ୍କର ବିହେଭିୟର୍ସ ବହୁତ ବଢ଼ିଆ ଥିଲା। ପଇସା ପାଇଗଲା ପରେ ସେମାନେ ମୋତେ ବିଲକୁଲ ରେସ୍ପଣ୍ଡ କଲେନି, ଫୋନ୍ ଉଠେଇଲେନି। ମୁଁ ବାରମ୍ବାର ଫୋନ୍ କଲେ ସେମାନେ ବାରମ୍ବାର କଲ୍ କାଟି ଚାଲିଲେ। ତାପରେ ଏମିତି ଅବସ୍ଥା ଆସିଲା, ଗାଳି ଗୁଲଜ ପର୍ଯ୍ୟନ୍ତ କଥା ଗଲା। ମୁଁ ତାଙ୍କୁ ବାରମ୍ବାର କହିଲି, ମୋର ପଇସା ରିଟର୍ନ ନ ଗଲେ ମୁଁ ସାଇବର ସେଲ୍ରେ କମ୍ପ୍ଲେନ୍ କରିବି। ସେମାନେ କହିଲେ, ଯାହା ଉଖାଡ଼ିବାର ଅଛି ଉଖାଡ଼ି ଦିଅ। ମୋର ଗୋଟେ ଅଭିଯୋଗ ଥିଲା, ମୁଁ ଜଣେ ପ୍ରଫେସନାଲ ଏଷ୍ଟ୍ରୋଲୋଜର ଅଛି। ମୋର ଚନ୍ଦ୍ରଶେଖରପୁରରେ ମୋର ଅଫିସ୍ ଅଛି। କିଛି ଦିନ ପୂର୍ବରୁ onlinejyotishi.com ନାଁରେ ଜଣେ ମୋତେ କଲ୍ କରିକି କହିଲେ କି ଆମେ ଆଷ୍ଟ୍ରୋଲୋଜରମାନଙ୍କୁ ଯୋଡ଼ୁଛୁ, ଆମ ପ୍ଲାଟଫର୍ମରେ ଆପଣ ଯୋଡ଼ି ହେଇକି କାମ କରନ୍ତୁ। ତାପରେ ସେମାନେ ମୋର ପ୍ରୋଫାଇଲ୍ ନେଲେ, ତାଙ୍କ ସାଇଡ଼୍ରେ ମୋର ପ୍ରୋଫାଇଲ୍ ଆଡ଼୍ କଲେ। ତାପରେ ମୋତେ ପଇସା ଡିମାଣ୍ଡ କଲେ କି ୱାଲେଟ୍ ରିଚାର୍ଜ କରିବା ପାଇଁ ପଡ଼ିବ, 3000, 5000, 10,000 ଟଙ୍କା ଦେଇକି ୱାଲେଟ୍ ରିଚାର୍ଜ କରିବା ପାଇଁ ପଡ଼ିବ। ମୁଁ କହିଲି, ଯେହେତୁ ନୂଆ କମ୍ପାନୀ, ମୁଁ କେମିତି ଟ୍ରଷ୍ଟ କରିବି ଆପଣଙ୍କୁ? ତ ସେମାନେ ବହୁତ ଫୋର୍ସ କରିକି 2 ମାସ 3 ମାସ କାଳେ ମୋ ପଛରେ ପଡ଼ି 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 ଲାଷ୍ଟକୁ 1500 ଟଙ୍କା ସେମାନେ ମୋତେ କନଭିନ୍ସ କରିକି ରିଚାର୍ଜ କରେଇଦେଲେ। ପଇସା ନେବା ପୂର୍ବରୁ ତାଙ୍କର ବିହେଭିୟର୍ସ ବହୁତ ବଢ଼ିଆ ଥିଲା। ପଇସା ପାଇଗଲା ପରେ ସେମାନେ ମୋତେ ବିଲକୁଲ ରେସ୍ପଣ୍ଡ କଲେନି, ଫୋନ୍ ଉଠେଇଲେନି। ମୁଁ ବାରମ୍ବାର ଫୋନ୍ କଲେ ସେମାନେ ବାରମ୍ବାର କଲ୍ କାଟି ଚାଲିଲେ, ମେସେଜ୍ କଲେ ବିଲକୁଲ ରେସ୍ପଣ୍ଡ ଦେବେନି। ତାପରେ ଏମିତି ଅବସ୍ଥା ଆସିଲା, ଗାଳି ଗୁଲଜ ପର୍ଯ୍ୟନ୍ତ କଥା ଗଲା। ମୁଁ ତାଙ୍କୁ ବାରମ୍ବାର କହିଲି, ମୋର ପଇସା ରିଟର୍ନ ନ ଗଲେ ମୁଁ ସାଇବର ସେଲ୍ରେ କମ୍ପ୍ଲେନ୍ କରିବି। ସେମାନେ କହିଲେ, ଯାହା ଉଖାଡ଼ିବାର ଅଛି ଉଖାଡ଼ି ଦିଅ। ତାପରେ ମୁଁ ଯାଇକି ସାଇବର ସେଲ୍ରୁ ପ୍ରୀତି ସାର୍ଙ୍କୁ ଦେଖା ହେଲି, ତାଙ୍କ ସହିତ କଥା ହେଲି। ସେ ଲୋକର ନାଁ ହେଉଛି ଅନିଲ ଶର୍ମା। ସେ ବୋଧେ ମୁଁ ଭାବୁଛି ପଞ୍ଜାବ ୟା ହରିୟାଣା ସାଇଡ଼୍ର ଲୋକ ସେ। ତ ସେମାନେ ସେଇଭଳିଆ ସ୍କାମ୍ କରିକି ପଇସା ନେଇକି ଫ୍ରଡ଼୍ କଲେ। ଆଉ ମୁଁ ତାଙ୍କ ନାଁରେ ମୁଁ ଆସିକି ସାଇବର ସେଲ୍ରେ ପ୍ରୀତି ସାର୍ଙ୍କ ସହିତ କଥା ହେଲି। ସେମାନେ ପୁଣି ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କଲେ। ଯେତେବେଳେ ତାଙ୍କ ଆକାଉଣ୍ଟ ଫ୍ରିଜ୍ ହେଲା ବେଳେ ତାଙ୍କୁ ନଲେଜରେ ଆସିଲା, ସେମାନେ ପୁଣି ଫୋନ୍ କରିକି ବହୁତ ରିକ୍ୱେଷ୍ଟ କରିକି କମ୍ପ୍ଲେଣ୍ଟକୁ ବ୍ୟାକ୍ କରିବା ପାଇଁ କହିଲେ। ମୁଁ କହିଲି, ମୋର ପଇସା ରିଟର୍ନ ହେଲେ ଯାଇକି ବ୍ୟାକ୍ କରିବି। ମୋର ପଇସା ସେମାନେ କାଲି ଇଭିନିଂରେ ରିଟର୍ନ କଲେ ଆଉ ମୁଁ ଏବେ ଆସିଛି କମ୍ପ୍ଲେଣ୍ଟଟାକୁ ରିଟର୍ନ କରିବା ପାଇଁ। ମୁଁ କହିବି, ଯେତକ ବି ଆଷ୍ଟ୍ରୋଲୋଜର ଭାଇ ଅଛନ୍ତି ୟା ଯେତକ ବି କଷ୍ଟମର ଅଛନ୍ତି, ସମସ୍ତେ ଯେଉଁ ସାଇଟ୍ରେ ବି ଭିଜିଟ୍ କରୁଛନ୍ତି, ସେ ସାଇଟ୍ ବିଷୟରେ ଟିକେ ଯାଞ୍ଚ ପଡ଼ତାଲ କରିବା ଦରକାର। ସେ ସାଇଟ୍ର କେତେ ୱେଟେଜ୍ ଅଛି ତାକୁ ଦେଖିକି ହିଁ ଲୋକ ପଇସା କାରବାର କରିବା କଥା, ଟ୍ରଷ୍ଟୱର୍ଦି ହେବା ଦରକାର। ସେ ସାଇଟ୍ ବିଷୟରେ ଭଲସେ ଯାଞ୍ଚ ପଡ଼ତାଲ କରିକି ହିଁ କାମ କରିବା ଦରକାର। onlinejyotishi.com। ବହୁତ ଲୋକ ଠକେଇରେ ପଡ଼ିଥାଇ ପାରନ୍ତି। ସମସ୍ତେ ତାଙ୍କ ବିରୁଦ୍ଧରେ ଯିବା କଥା, କମ୍ପ୍ଲେନ୍ କରିବା ଦରକାର।